ମହାନଦୀ ଫୁଲୁଥିବା ବେଳେ ନଦୀକୂଳିଆ ଅଞ୍ଚଳ ଲୋକେ ପ୍ରଭାବିତ ହୋଇଛନ୍ତି। କଟକ ବାଙ୍କି ଅଞ୍ଚଳରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲାଣି। ବାଙ୍କି କଇମୁଣ୍ଡି ଗାଁ ରାସ୍ତାରେ ପାଣି ଚାଲିବା ଫଳରେ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯାଆସ କରୁଛନ୍ତି। କଇମୁଣ୍ଡି ଅଞ୍ଚଳରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବଢୁଛି ମହାନଦୀର ବନ୍ୟା ଜଳସ୍ତର, ଧୀରେ ଧୀରେ ଗାଁ ଗୁଡ଼ିକ ଯୋଗାଯୋଗ ବିଚ୍ଛିନ୍ନ ହେବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ବାଙ୍କିର କଇଁମୁଣ୍ଡି ଗାଁରେ, ଯେଉଁଠି ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁ ରାସ୍ତା ରହିଥିଲା ତାହା ବୁଡି ସାରିଛି। ମହାନଦୀର ବନ୍ଧ ଉପରେ ପାଣି ଯାଇ ଏବେ ବର୍ତ୍ତମାନ କଇଁମୁଣ୍ଡି ଗାଁ ଏପଟ ରାସ୍ତାରେ ପାଣି ଗଡୁଛି ଏବଂ ସେ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ରାସ୍ତା ରହିଥିଲା ଗାଁକୁ ଯୋଗାଯୋଗ ପାଇଁ, ସେ ରାସ୍ତା ବିଚ୍ଛିନ୍ନ ହୋଇସାରିଛି। ଲୋକେ ମୁଣ୍ଡରେ କିଛି କିଛି ଲୋକେ ବୋଝ ବୁହାଇ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ଗାଁକୁ ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇନାହିଁ, ସେ ବ୍ରିଜ ରାସ୍ତା ଦେଇ ଯାଉଛନ୍ତି ଲୋକମାନେ ମୁଣ୍ଡରେ ଦେଇକି। ଅନ୍ୟପଟେ ଡଙ୍ଗା ହିଁ ସାହା ଭରସା ପାଲଟିଛି। ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି, ତେଣୁ ଡଙ୍ଗା ସାହାଯ୍ୟରେ ଲୋକେ ଗାଁରୁ ଯିବା ଆସିବା କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଗାଁରୁ ଏ ଡଙ୍ଗା ଆସିଲେ ଏବଂ ଡଙ୍ଗା ଯେଉଁମାନେ ମଧ୍ୟ ରାସ୍ତା ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଗୋଟିଏ ମାତ୍ର ସାହା ଭରସା ଏ ହେଉଛି ଡଙ୍ଗା। ସେଇ ଡଙ୍ଗା ଯୋଗେ ହିଁ ଯିବା ଆସିବା କରୁଛନ୍ତି। ଯାହା ସୂଚନା ମିଳୁଛି ଯେ ଆଜି ସକାଳୁ ହିଁ ଏଭଳି ସ୍ଥିତି ଉପୁଜିଛି। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ମୁଖ୍ୟ ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ତେଣୁ ଗାଁର ଯେଉଁମାନେ ମଧ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବାହାରକୁ ଆସୁଛନ୍ତି, ସେମାନେ ବର୍ତ୍ତମାନ ଏଇ ଡଙ୍ଗା ସାହାଯ୍ୟରେ ହିଁ ଆସୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି। ଏହା ସହିତ ଯେହେତୁ ଧୀରେ ଧୀରେ ନଦୀର ଜଳସ୍ତର ବଢୁଛି, ତେଣୁ ଇଏ ଗୋଟେ ବଡ ସମସ୍ୟା ଉପୁଜିଛି ଯେତେବେଳେ ଗାଁର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯେଉଁମାନେ ଆସୁଛନ୍ତି ଗାଁରୁ, ବର୍ତ୍ତମାନ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ସେମାନଙ୍କୁ। ଭାଇ, ଇଏ ପାଣି କେତେବେଳେ ପଶିଲା ଗାଁରେ ବର୍ତ୍ତମାନ?
ପାଣି କେଇଟା ଦାଦା? ସକାଳ 6ଟାରୁ। ସକାଳ 6ଟାରୁ ପାଣି ହେଇଗଲା ଆଉ ଆସିବାକୁ ହଇରାଣ ନୋଡ଼ ହେଇଗଲାଣି ଆଉ ଆସିବାକୁ ବାହାରିବା।
ବାହାରିଛନ୍ତି ଆପଣ ଯିବା ପାଇଁ?
ଇଆଡ଼େ ଆମର ଛେଳି ଗାଈ ଗୋରୁ ଅଛନ୍ତି।
ତେଣୁ ଆପଣ ରାସ୍ତା ନାହିଁ?
ନାଇଁ, ରାସ୍ତା ନାହିଁ।
ଭାଇ, ଆପଣ କୁଆଡେ ବାହାରିଛନ୍ତି ଯିବା ପାଇଁ?
ଆଜ୍ଞା, ମୁଁ ଚୌଦ୍ୱାର ଯିବାକୁ ବାହାରିଛି। ଆଜ୍ଞା।
ତ କଣ ଅସୁବିଧା କଣ?
ଅସୁବିଧା କଣ ଆଜ୍ଞା, ଏମିତି ପାଣି ଫାଣି ବଢୁଛି ଆଉ ଲୋକ ଯିବାକୁ ବି ବହୁତ ଅସୁବିଧା ହଉଛନ୍ତି। ଆଉ ରାସ୍ତା ତ ନାହିଁ, ସବୁ ବୁଡି ବାଡି ଯାଇଛି। ଆଉ କଣ କରିବା, ଆଉ ଏମିତି ଆଉ ସାହାଯ୍ୟ କିଛି ନାହିଁ ନା, ଆଉ ତ ଡଙ୍ଗା ହେଇସା ଆଉ।
କିଛି ପ୍ରଶାସନିକ ସ୍ତରରେ କିଛି ଡଙ୍ଗା ପକା ହେଇଛି ନା ଏଇଟା ଗାଁ ଡଙ୍ଗା?
ଏଟା ଗାଁ ଡଙ୍ଗା, ଆଉ କିଛି ପଡିବାକୁ କେହି କିଛି ଇଏ ନାହିଁ, ପଡି ପକେଇବି କଣ ଆମେ ଜାଣିନୁ।
କେମିତି କଣ ଖାଇବା ପିଇବା କିଭଳି ସେମିତି, ଗାଁ ଯେହେତୁ ବିଚ୍ଛିନ୍ନ ହେଇସାରିଛି?
ଆଜ୍ଞା, ଖାଇବା ପିଇବା ସେମିତି ଯାହା ଅଛି ଏମିତି ଖାଇବା, ଆଉ ନହେଲେ ରିଲିଫ ଫିଲିଫ କିଛି ଆଉ ଆପଣଙ୍କ ଇଏରୁ ଆଜ୍ଞା।
ଯଦି କୁଆଡେ ଯିବାକୁ ଚାହିଁବେ?
ଡଙ୍ଗାରେ ଆସିବ ଆଜ୍ଞା।
ନିହାତି କୁଆଡେ ଯିବାକୁ ଡଙ୍ଗା ଚାହିଁବେ। ଭାଇ, ଇଏ ଆପଣ ତ ସକାଳୁ ଦେଖୁଛନ୍ତି, କହୁଛନ୍ତି 6ଟା ବେଳେ ପାଣି ପଶିଛି ବୋଲି। ପ୍ରକୃତରେ କଣ ଇଏ ମହାନଦୀର ପାଣି ଓଭର ହେଇକି ଆସୁଛି ନା କଣ?
ସାର୍, ମହାନଦୀ ଖଣ୍ଡି ଉଛୁଳିଲା ଖୁଣୁ ଆସିଲା, ଆଉ ଖଣ୍ଡି ଉଛୁଳିଲା ଖୁଣୁ ମହାନଦୀରୁ ଆସିଲା ଆଉ ଇଆଡେ ଆଉ।
କେତେବେଳେ ପଶିଲା ଆସି ପାଣି?
ସିଏ ଭୋର 6ଟା ଭିତରେ ଆମେ ଉଠିଲା ଆସକୁ ପୁରା ସମାନ ସବୁଆଡେ ପାଣି ହେଇଗଲାଣି।
ବିଲକୁଲ, ଆପଣ ଦେଖୁଛନ୍ତି ଯୋଉ ଗାଈ ମାନେ ମଧ୍ୟ ଗାଁରୁ ଆସୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପୁରା ବୁଡି ବୁଡି ଆସୁଛନ୍ତି। ଯୋଉ ମୁଖ୍ୟ ରାସ୍ତା ରହିଛି ତାକୁ ପହଞ୍ଚିବା ପାଇଁ ହେଲେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏବେ ଗାଁ ଲୋକେ ପ୍ରଭାବିତ, ପଶୁ ଜୀବଜନ୍ତୁ ପ୍ରଭାବିତ, ଯେହେତୁ ଗାଁକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ 6 ଫୁଟ ମଶା, ସେ ରାସ୍ତା ଉପରେ କେତେ ଉଚ୍ଚରେ ପାଣି ଯାଉଛି?
ଏଇଟା 6 ଫୁଟ ଖଣ୍ଡେ, 7 ଫୁଟ ଖଣ୍ଡେ ହବ।
ଆହୁରି ପାଣି ବଢିବ ନା?
ପାଣି ଆହୁରି ଯଦି ବଢେ ପିଲର ବୁଡିଯିବ, ଆଉ ସେଠି ବଡ ଡଙ୍ଗା ବି କାମ କରିବନି। ସେ ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସାହାଯ୍ୟ ସରକାର ମିଳିବ, ସେଥିରେ ଯିବା ଆସିବା କରିବ।
ଏମିତି ପାଣି ରୁହେ ତାହେଲେ କେମିତି ଚଳିବେ, ଖିଆ ପିଆ କେମିତି କରିବେ?
ସେ ସରକାର ଯାହା ଦେବେ ଯଦି ଖାଇବେ, ନହେଲେ ଆଉ ଖାଇବେ କଣ, ହଇରାଣ ହେବେ ଆଉ।
ଶୁଣୁଛନ୍ତି, ମଉସା କହୁଥିଲେ ଯାହା ସକାଳ 6ରୁ ଏ ଡଙ୍ଗାରେ ସେ ଲୋକଙ୍କୁ ଏପାର ସେପାର ପହଞ୍ଚଉଛନ୍ତି, ଗାଁକୁ ପହଞ୍ଚାଉଛନ୍ତି। ଗାଁରୁ ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି, ତେଣୁ ଯିଏ ବି ଗାଁକୁ ବାହାରକୁ ଆସୁଛନ୍ତି, କିଏ ଚୌଦ୍ୱାର କାମରେ ବାହାରୁଛନ୍ତି କିମ୍ବା କିଏ ବିଭିନ୍ନ କାମରେ ବାହାରୁଛନ୍ତି, ସେତେବେଳେ ଏ ଡଙ୍ଗା ହିଁ ଭରସା ରହୁଛି, ସାହା ଭରସା ରହୁଛି। ତେଣୁ।